ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି, ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଦେଲେ ମୋ ମନ ଦୁଃଖ ନାହିଁ ପ୍ରଭୁ, କିନ୍ତୁ ଯୋଉ ଗଛ ପଛପଟେ ଛିଡା ହେଇକିରି ଲୁଚି ଲୁଚି ଧନୁତୀର ମାରିଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ପ୍ରଭୁ କିଛି ମାଗୁନି, ମଲା ବେଳେ ଖାଲି ଏତିକି ମାଗୁଛି, ସେ ଗଛଟା ଭାରି ମିଠା, ସେ ଗଛଟା ଭାରି ଫୁଲେଇ, ମୁଁ ତାକୁ ଅଭିଶାପ ଦଉଛି, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ସଦାବନ୍ଧୁ, ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। ହେଲେ ଠାକୁରେ ଭଲ, ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିବେ, ବିନା କାରଣରେ ବାଳି ମତେ ଅଭିଶାପ ଦେଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର କୁଣ୍ଢେଇ ପକେଇଲେ ସେ ବୃକ୍ଷକୁ, କହିଲେ ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା। ତୁ ଯେମିତି ବିନା କାରଣରେ ଅଭିଶାପ ପାଇ ଆଜି ତୋର ସମଗ୍ର ଶରୀର ପିତା ହେଇଯାଇଛି, ଏ ଯୁଗରେ ତୋ ଋଣ ମୁଁ ଆଉ ସୁଝି ପାରିବିନି ନେ। ନା ପ୍ରଭୁ, କେବେ ସୁଝିବେ? ନା କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ହେଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ ତୋରି ପାଦ ତଳେ ମୁଣ୍ଡିଆ ମାରି କହିବେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ସାଆନ୍ତ। ଭାଇମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ମନୋଜ ଭାଇ କଥା ରଖିବେ ଆପଣମାନେ ଓ କମିଟିର ଭାଇମାନେ ସମସ୍ତେ ଅଛନ୍ତି, ଟିକେ ସମସ୍ତେ ଜଗନ୍ନାଥଙ୍କ ପାଇଁ ଦି ହାତ ଟେକିବା। ସମସ୍ତେ ସମସ୍ତେ ଟିକେ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକନ୍ତୁ। ମୋ ସାଙ୍ଗରେ ଟିକେ ତିନି ଥର କହିବେ, ପୁରୀ ଯାଇକି ଯେମିତି ଶୁଣିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, बोलिए ଜଗନ୍ନାଥ ଭଗବାନ କି। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ କଣ୍ଠଶିଳ୍ପୀ। ଆପଣମାନଙ୍କର ଏ ମାଟି ହଉଛି ଆଜ୍ଞା ଜଗନ୍ନାଥଙ୍କ ମାଟି। ଯଦି ଯାଜପୁର ମାଟି, ଆ ନାଁ ଆଜ୍ଞା ଯାଜପୁର ନଥିଲା, ଆ ନାଁ ଥିଲା ଯଜ୍ଞପୁର। କାହିଁକି ଜାଣିଛନ୍ତି? ଯେତେବେଳେ ଶଙ୍କରାଚାର୍ଯ୍ୟ ଆସି ବୈତରଣୀ କୂଳରେ ପହଞ୍ଚିଲେ, ସେତେବେଳେ ରତ୍ନସିଂହାସନରେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। 144 ବର୍ଷ ପାତାଳି ହେଇକି ମାଟି ତଳେ ପୋତି ହେଇକିରି ଥିଲେ। ଆପଣଙ୍କର ଏଇ ପବିତ୍ର ମାଟିକୁ ସେତେବେଳେ ଯଯାତି କେଶରୀ ରାଜା ଥିଲେ। ବୈତରଣୀ କୂଳରେ କରାଗଲା ଦଶାଶ୍ୱମେଧ ଯଜ୍ଞ। ଏଇ ଯାଜପୁର ମାଟିରୁ ମହାପ୍ରଭୁ ଜଗନ୍ନାଥ ପୁଣି ପୁନଃ ପ୍ରତିଷ୍ଠା ହେଇ ଗଲେ ରତ୍ନ ସିଂହାସନ ପୁରୀରେ ପୂଜା ପାଇଲେ। ଯୋଉ ଯାଜପୁର ମାଟି, ଯାହା ନାଁ ହେଲା ଯଜ୍ଞପୁର, ଏବଂ ଯୋଉ ମାଟି କରୁଣାମୟୀ ମା ବିରଜାର ମାଟି।